ଟି-20 ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ସୁପର 8 ମ୍ୟାଚ୍ରୁ ବାହାରିବା ପରେ ବିବାଦ ଥମିବାର ନାଁ ନେଉନି। ଖରାପ ପ୍ରଦର୍ଶନ ବା ଫର୍ମ ପାଇଁ ଲଗାତାର ଟ୍ରୋଲ ହେଉଥିବା ପାକିସ୍ତାନୀ ଖେଳାଳି ବାବର ଆଜମଙ୍କୁ ଏବେ ଆଉ ଏକ ଶକ୍ତ ଝଟକା ଲାଗିଛି। ତାଙ୍କୁ ଆଗାମୀ ମ୍ୟାଚ୍ ପାଇଁ ଚୟନ ହୋଇଥିବା ଓଡିଆଇ ଦଳରୁ ବାହାର କରିଦିଆଯାଇଛି। ଟିମ୍ର ଏହି ନିଷ୍ପତ୍ତି ପରେ ଏବେ ସୋସିଆଲ ମିଡିଆରେ ବାବରଙ୍କୁ ନେଇ ଗୋଟିଏ ପରେ ଗୋଟିଏ ଖବର ଭାଇରାଲ ହେବାରେ ଲାଗିଛି। ଏପରିକି ବାବର ଟି-20ରୁ ଅବସର ନେଇଛନ୍ତି ବୋଲି ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି କଥା କେତେ ମାତ୍ରାରେ ସତ ଆଉ କେତେ ମାତ୍ରାରେ ମିଛ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2026 ଟି-20 ବିଶ୍ୱକପ୍ରେ ବାବର ଆଜମ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବାବର ସମେତ ପାକିସ୍ତାନ ଦଳ ମଧ୍ୟ ଖରାପ ପ୍ରଦର୍ଶନ କରିଥିଲା, ଯାହାଫଳରେ ମେନ୍ ଇନ୍ ଗ୍ରୀନ୍ ସେମିଫାଇନାଲରେ ପହଞ୍ଚି ପାରିଲା ନାହିଁ। ଏବେ ଦଳ ବିଦାୟ ନେବା ପରେ ପୂର୍ବତନ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ଅବସର ଗୁଜବ ବଢ଼ିବାରେ ଲାଗିଛି। ବାବର ଟି-20 ଆନ୍ତର୍ଜାତୀୟରୁ ଅବସର ଘୋଷଣା କରିଥିବା ନେଇ ସୋସିଆଲ ମିଡିଆରେ ଦାବି କରାଯାଉଛି। ପ୍ରକୃତରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରାଯାଇଥିଲା। ପୋଷ୍ଟରେ ଲେଖାଯାଇଥିଲା, ବାବର ଆଜମ ଟି-20 ଆନ୍ତର୍ଜାତୀୟରୁ ଅବସର ନେଇଛନ୍ତି। ଏଥିରେ ଲେଖାଥିଲା ଅଧିକ ଦେଖନ୍ତୁ, କିନ୍ତୁ ଅଧିକ ଦେଖନ୍ତୁ ଉପରେ କ୍ଲିକ୍ କରିବା ସମୟରେ କିଛି ବି ଦେଖାଯାଉନାହିଁ। ତେବେ ଏହା ଏକ ନକଲି ପୋଷ୍ଟ ବୋଲି କୁହାଯାଉଛି। ଏହାର ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ। ସତ କହିବାକୁ ଗଲେ ବାବର ଅବସର ନେଇନାହାନ୍ତି, ଏହା ମିଥ୍ୟା ଖବର। ବର୍ତ୍ତମାନ ବାବର ତିନୋଟି ଫର୍ମାଟରେ ପାକିସ୍ତାନ ପାଇଁ ଉପଲବ୍ଧ। ଟୁର୍ଣ୍ଣାମେଣ୍ଟରେ ବାବର ଆଜମଙ୍କ ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, ସେ ଛଅଟି ମ୍ୟାଚ୍ରେ ଚାରୋଟି ଇନିଂସରେ କେବଳ 91 ରନ୍ କରିଥିଲେ, ଯାହାର ସର୍ବାଧିକ ସ୍କୋର 46 ଥିଲା। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 112.34। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।